ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଜାଣିବା ଜିଲ୍ଲା କନେଷ୍ଟବଳ, IRB, OSAP, jail ୱାର୍ଡର, ଫାୟାରମ୍ୟାନ୍, ଏ ଯେଉଁ ଆପଣଙ୍କର ଯେତେ ସାରା ଡିଫେନ୍ସ ଜବ୍ ରହିଛି ଓଡ଼ିଶାରେ, ଏଥିରେ ଆପଣଙ୍କର ରିକ୍ରୁଟମେଣ୍ଟ ଆସେ, ଏଇ ରିକ୍ରୁଟମେଣ୍ଟରେ ଆପଣଙ୍କର OBC certificate valid କି? ଏହାକୁ ନେଇ ବହୁତ ପିଲା ମୋତେ କ୍ୱେଶ୍ଚନ୍ କରିଥିଲେ କି ଭାଇ, ଆମେ OBC certificate ବନେଇ ଦେଇଛୁ, ଆପଣଙ୍କର ଯେତେବେଳେ ରିକ୍ରୁଟମେଣ୍ଟ ଆସିବ ଏଥିରେ ଆପଣଙ୍କର ଆପ୍ଲାଏ କଲେ ଫର୍ମ ରିଜେକ୍ଟ ହେଇଯିବ କି? ୟାକୁ ନେଇ କମ୍ପ୍ଲିଟଲି ଡିଟେଲ୍ସ କହିବି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ କି ଆପଣମାନେ କମ୍ପ୍ଲିଟଲି ଡିଟେଲ୍ସ ଜାଣିପାରିବେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ତା ସହିତ ଆପଣଙ୍କର OBC certificate ଆପଣଙ୍କର ଭ୍ୟାଲିଡ୍ କି ନାହିଁ। ପ୍ରଥମେ ଜାଣିନେବା ଯେ ଏଥିରେ ଆପଣଙ୍କର OBC certificate ଆପଣଙ୍କର ଭ୍ୟାଲିଡ୍ ହେବ କି ନାହିଁ। ଦେଖନ୍ତୁ, ଆପଣଙ୍କର ସାରା ଓଡ଼ିଶାରେ ଯଦି ଦେଖିବା, ଓଡ଼ିଶାରେ ଯେତେବେଳେ ବି ଆପଣଙ୍କର ରିକ୍ରୁଟମେଣ୍ଟ ଆସେ, ସେତେବେଳେ ଆପଣଙ୍କର OBC ବୋଲି କୌଣସି ପୋଷ୍ଟ ପାଇଁ ଆପଣଙ୍କର ବା OBC category ପାଇଁ ଆପଣଙ୍କର ପୋଷ୍ଟ ଆସେ ନାହିଁ। ଏଥିରେ ଆପଣଙ୍କର SEBC ଯେଉଁ ଆପଣଙ୍କର ରହୁଛି ଏଇ କ୍ୟାଟେଗୋରୀ ବା ଏଇ ଯେଉଁ ଆପଣଙ୍କର କ୍ୟାଟେଗୋରୀ ବା ଏଇ କ୍ୟାଟେଗୋରୀ ପାଇଁ ଆପଣଙ୍କର ପୋଷ୍ଟ ଆସେ, ଯାହାକି ଆପଣଙ୍କର ଯେତେ ବି ପୋଷ୍ଟ ଆସେ ସେଥିମଧ୍ୟରେ ଆପଣଙ୍କର ଯେଉଁ SEBC category ରହୁଛି, ସେଥିପାଇଁ ଆପଣଙ୍କର ଯେଉଁ ଭ୍ୟାଲିଡ୍ ରହୁଛି ବା ସେଥିପାଇଁ ଆପଣଙ୍କର ଯେଉଁ ରିଜର୍ଭେସନ୍ ରହୁଛି, ରିଜର୍ଭେସନ୍ ଆପଣଙ୍କର 11.25 ରହୁଛି, ଯାହାକି ବର୍ତ୍ତମାନ ଆପଣ ଯଦି ଦେଖିପାରିବେ, ଏକ୍ଜାମ୍ପଲ୍ ଭାବେ ମୁଁ ଆପଣଙ୍କୁ କହିବି ତ ବର୍ତ୍ତମାନ ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି ଯେଉଁ ଆପଣଙ୍କର ASI କମ୍ୟୁନିକେସନ୍ର ଯେତେବେଳେ ରିକ୍ରୁଟମେଣ୍ଟ ଆସିଥିଲା, ସେତେବେଳେ ଦେଖିନିଅନ୍ତୁ, ଏଥିରେ ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ଦେଖିନିଅନ୍ତୁ, ଆପଣଙ୍କର SC, ST, UR, ତା ସହିତ ଆପଣଙ୍କର ଏକ୍ସ ସର୍ଭିସମେନ୍ ଏସବୁ ରୁହେ, ତା ସହିତ ଆପଣଙ୍କର SEBC ରୁହେ। SEBC category ଆପଣଙ୍କ କେତେ ରହିଲା? 11.25 ଆପଣଙ୍କର ରିଜର୍ଭେସନ୍ ରହିଲା। ତାର ଅର୍ଥ ଆପଣ କ'ଣ ଜାଣିପାରିଲେ କି ଆପଣଙ୍କର ଓଡ଼ିଶାରେ OBC ହୁଏ ନାହିଁ। ଠିକ୍ ଅଛି, OBC କ୍ୟାଟେଗୋରୀର ରୁହେ ନାହିଁ, ଏଥିରେ ଆପଣଙ୍କର SEBC ରୁହେ। ଏବଂ ଆପଣଙ୍କର OBC କେଉଁଠି ରୁହେ? OBC ଆପଣଙ୍କର ସେଣ୍ଟ୍ରାଲ ଜବ୍ରେ ଆପଣଙ୍କର ବା ସେଣ୍ଟ୍ରାଲ ଯେଉଁ ଜବ୍ ବାହାରୁଛି, ସେଥିପାଇଁ ଆପଣଙ୍କର OBC certificate ବାଧ୍ୟତାମୂଳକ ରୁହେ। ଏବଂ ଓଡ଼ିଶାରେ ଯଦି ଆମେ ଦେଖିବା, SEBC କ୍ୟାଟେଗୋରୀରେ ଆପଣଙ୍କର ସାର୍ଟିଫିକେଟ୍କୁ ଆପଣଙ୍କର ଭ୍ୟାଲିଡ୍ ରୁହେ। ତା ପୂର୍ବରୁ ଜାଣିନେବା OBC ଯେଉଁ ରହୁଛି ଆପଣଙ୍କର ଅଦର ବ୍ୟାକୱାର୍ଡ଼ କ୍ଲାସେସ୍ ରହୁଛି ଆପଣଙ୍କର ଇଏ ଆପଣଙ୍କର। ତା ସହିତ ଆମେ ଯଦି ଦେଖିବା SEBC ଯେଉଁ ରହୁଛି ଆପଣଙ୍କର, SEBCରେ ଯଦି ଆମେ ଦେଖିବା, ଫୁଲ୍ ଫର୍ମ ଦେଖିବା, ତ ଏଥିରେ ଆପଣଙ୍କର ରହିଛି socially and educationally backward classes। ତ ଆପଣଙ୍କର SEBC, ଯେଉଁମାନଙ୍କ ପାଖରେ OBC certificate ଅଛି, ସେମାନେ ତୁରନ୍ତ ଆପଣଙ୍କର SEBC certificate କରିଦିଅନ୍ତୁ ଏବଂ ଆପଣ ଯେତେବେଳେ ବି ରିକ୍ରୁଟମେଣ୍ଟ ଆସିବ, ସେଇ ସମୟରେ ଆପଣଙ୍କର କାମରେ ଆସିବ ବା ସେଇ ସମୟରେ ଆପଣଙ୍କର ସାର୍ଟିଫିକେଟ୍ ଭ୍ୟାଲିଡ଼ରେ ଆସିବ, ନହେଲେ ଆପଣଙ୍କର ଫର୍ମ ରିଜେକ୍ଟ ହେଇଯିବ। ତ ଇଏ ଆପଣମାନେ ଜାଣିପାରିଲେ। ଏବଂ ଏଥିରେ ଆପଣଙ୍କର OBC ହେବନି, OBC ଆପଣଙ୍କର ସେଣ୍ଟ୍ରାଲରେ ହେବ, SEBC ଆପଣଙ୍କର ଓଡ଼ିଶାରେ ଆପଣ ଯେତେବେଳେ ରିକ୍ରୁଟମେଣ୍ଟରେ ଫର୍ମ ପକାଇବେ ସେତେବେଳେ ହେଇପାରିବ। ଏବଂ ଏଥିରେ ଆପଣ କ'ଣ କରିବେ? ଯଦି ଆପଣ ଦେଖିବା ଓଡ଼ିଶାରେ ଯଦି ଦେଖିବା, ଆମଙ୍କର ଯେତେ ସାରା ପୋଷ୍ଟ ବାହାରୁଛି SC, ST ଏବଂ ଆପଣଙ୍କର SEBC ଏବଂ UR କାଷ୍ଟରେ ବାହାରୁଛି, ସେଥିମଧ୍ୟରୁ ଆପଣଙ୍କର ଯଦି SEBC caste ଯଦି ଦେଖିବା, SEBC କ୍ୟାଟେଗୋରୀରେ, ସରି, SEBC category ଆପଣଙ୍କର ଯେଉଁ ରିଜର୍ଭେସନ୍ ପଏଣ୍ଟ ରହୁଛି 11.25 ଆପଣଙ୍କର ରିଜର୍ଭେସନ୍ ରହୁଛି। ଯେତେ ସାରା ପୋଷ୍ଟ ଆସୁଛି ସେଥିମଧ୍ୟରୁ 11.25% ରହୁଛି। ଏବଂ ଆପଣମାନଙ୍କର ଆଉ ଗୋଟେ କ୍ୱେଶ୍ଚନ୍ ରହୁଛି, ଭାଇ ଆମେ OBC certificate ଆମେ କରିଦେଇଛୁ, ଯାହାକି ଆପଣ ତହସିଲରେ ଆପ୍ଲାଏ କରିଦେଇଛୁ ଏବଂ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ରେ ମଧ୍ୟ ଆମେ OBC କରିଦେଇଛୁ, ତାହେଲେ ଆପଣଙ୍କର ଏ ଫର୍ମ ରିଜେକ୍ଟ ହେଇଯିବ କି? ଏଥିରେ ମଧ୍ୟ ମୁଁ କହିଦେବି, ହଁ, ଆପଣଙ୍କର ଫର୍ମ ରିଜେକ୍ଟ ହେଇଯିବ। କାହିଁକି ନା ଆପଣ ଦେଖନ୍ତୁ, ଯେହେତୁ ଆପଣଙ୍କ ଓଡ଼ିଶାରେ SEBC ହୁଏ, ସେଥିପାଇଁ ଆପଣମାନେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଯେତେବେଳେ ବି କରିବେ, ଯଦି ଆପଣମାନେ କରିଦେଇଛନ୍ତି OBCରେ, ତାହେଲେ ଆପଣମାନେ ତୁରନ୍ତ SEBC certificate apply କରନ୍ତୁ। SEBC certificate ଆସିଲା ପରେ ଆପଣଙ୍କର ପୁଣି ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କରିଦିଅନ୍ତୁ, ଯାହାକି ଆପଣଙ୍କର SEBCରେ ଆପଣମାନେ କରିଦିଅନ୍ତୁ, ତାହେଲେ ଆପଣଙ୍କର ସାର୍ଟିଫିକେଟ୍ ଭ୍ୟାଲିଡ଼ ରହିବ। SEBC କରିବା ଆପଣ ନିହାତି ଆବଶ୍ୟକ, ଯଦି ନହେଲେ ଆପଣମାନେ URରେ ହିଁ ଫର୍ମ ପକାଇ ପାରିବେ। ଯଦି ଆପଣମାନେ SEBC category belongs କରୁଛନ୍ତି, ତାହେଲେ ଆପଣମାନେ SEBC certificate କରନ୍ତୁ, ତା ସହିତ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ବି SEBC ରହିବା ନିହାତି ଆବଶ୍ୟକ। ଏଇ ଦୁଇଟି ଯାକ ଆପଣଙ୍କର SEBC ରହିଲେ ହିଁ ଆପଣ ଯେତେବେଳେ ଫର୍ମ ପକାଇବେ, ଆପଣଙ୍କର ଫର୍ମ ଭେରିଫିକେସନ୍ ହେବ, ଡକୁମେଣ୍ଟ ଭେରିଫିକେସନ୍ରେ ଆପଣମାନେ ଭ୍ୟାଲିଡ଼ ହେବ। ଠିକ୍ ଅଛି, ତ ଆପଣମାନେ ଜାଣିପାରିଲେ କ'ଣ ରହୁଛି। ଏବଂ ଯଦି ଆପଣଙ୍କର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ କେବେ କରିବେ? ଏବଂ କିଛି ପିଲା ଅଛନ୍ତି, ହଁ, ଯେତେବେଳେ ରିକ୍ରୁଟମେଣ୍ଟ ଆସିବ ୟା ପରେ ଆମେ କରିବୁ, ଟାଇମ୍ ଅଛି ବହୁତ, ଏଇ ଟାଇପ୍ର ରୁହନ୍ତି। କିନ୍ତୁ ଆପଣମାନେ ଜାଣି ରଖନ୍ତୁ, ଯେତେବେଳେ ବି ଆପଣଙ୍କ ରିକ୍ରୁଟମେଣ୍ଟ ଆସିବ ତା ପୂର୍ବରୁ ଆପଣମାନେ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍କୁ ବନେଇ ନେବା ଆବଶ୍ୟକ। ଠିକ୍ ଅଛି, ଯାହାକି ଆପଣଙ୍କ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ରହିଛି SEBCର, ଯେ SEBCର ସାର୍ଟିଫିକେଟ୍ ଆପଣମାନେ ଆପ୍ଲାଏ କରିବେ, କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିକି ଆପଣମାନେ ତୁରନ୍ତ SEBCର ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍କୁ ବନେଇ ଦିଅନ୍ତୁ। ଏବଂ ଯେଉଁ SEBC ରହୁଛି, ତ ଆପଣଙ୍କର socially and educationally backward କ୍ଲାସେସ୍ରେ ଯେଉଁ ସାର୍ଟିଫିକେଟ୍ ରହୁଛି, ଆପଣ ବାରମ୍ବାର ଆପ୍ଲାଏ କରନ୍ତୁ ନାହିଁ, ଆପଣ ଥରେ ଆପ୍ଲାଏ କରନ୍ତୁ। ଏବଂ ଏଥିରେ ଏହାର ଆପଣଙ୍କର ଭ୍ୟାଲିଡ଼ିଟି ରହୁଛି 3 ଇୟର୍ସ, ମାନେ 3 ବର୍ଷ ଆପଣଙ୍କର ଭ୍ୟାଲିଡ଼ିଟି ରହୁଛି, ବାରମ୍ବାର ଆପ୍ଲାଏ କରିବା ବି ଆପଣଙ୍କର ଆବଶ୍ୟକ ନାହିଁ। ତ ଆପଣମାନେ ଜାଣିପାରିଲେ। ତ ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, କାହିଁକିନା ଯେତେ ସାରା ଆପଣଙ୍କର ଜବ୍ ଆସୁଛି ଓଡ଼ିଶାରେ, ସମସ୍ତ ଜବ୍ରେ ଆପଣଙ୍କର SEBC ହିଁ ମାଗେ। ଠିକ୍ ଅଛି, ଆପଣଙ୍କର OBC ମାଗେନି। ଯେଉଁମାନଙ୍କ ପାଖରେ କି OBC certificate ଅଛି, ସେମାନେ ତୁରନ୍ତ SEBC କରିଦିଅନ୍ତୁ ଏବଂ ଯେଉଁମାନଙ୍କ ପାଖରେ କି ଏମ୍ପ୍ଲୟମେଣ୍ଟରେ ମଧ୍ୟ OBC ରହିଛି, ତାହାକୁ ମଧ୍ୟ ଆପଣ।
ଚେଞ୍ଜେସ୍ କରିଦିଅନ୍ତୁ। ଚେଞ୍ଜେସ୍ କରି ଆପଣମାନଙ୍କର ଏଜୁକେସନ୍ ସାର୍ଟିଫିକେଟ୍ ଯାହା ଯାହା ରହିଛି, 10th class ହେଉ, +2 ହେଉ, ଡିଗ୍ରୀ ହେଉ, ଯାହା ଆପଣ ପାସ୍ କରୁଛନ୍ତି ଏଜୁକେସନାଲରେ, ସମସ୍ତ ପ୍ରକାର ସାର୍ଟିଫିକେଟ୍ ନେଇ ଆପଣମାନେ ସମସ୍ତ ପ୍ରକାର ଯେଉଁ ଏମ୍ପ୍ଲୟମେଣ୍ଟ ଯେତେବେଳେ ଆପଣ ରେଜିଷ୍ଟ୍ରେସନ୍ କରିବେ, ତାକୁ ଆପଣମାନେ SEBC କରିଦିଅନ୍ତୁ। ତାହେଲେ ଆପଣମାନଙ୍କର ଫର୍ମ ରିଜେକ୍ଟ ହେବନି ଏବଂ ଆପଣମାନଙ୍କର ଫର୍ମକୁ ଭ୍ୟାଲିଡ଼ କରାଯିବ। ତ ଆପଣମାନେ ଜାଣିପାରିଲେ। ତ ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ବହୁତ ସାରା ପୋଷ୍ଟ ଆପଣଙ୍କର ଆସିବାର ରହିଛି, ତ ଆପଣମାନେ ଏଇ ଭୁଲ କରନ୍ତୁନି, ଯେଉଁ ଭୁଲ ପାଇଁ ଆପଣଙ୍କର ଜବ୍ ହେବାର ସମ୍ଭାବନା ବା ଜବ୍ ହେବ ନାହିଁ। ତ ସେଥିପାଇଁ ଆପଣଙ୍କୁ ବହୁତ ରିକ୍ୱେଷ୍ଟ କରୁଛି ମୁଁ, ଆପଣଙ୍କର ଏଇ ଛୋଟ ଭୁଲ କରନ୍ତୁନି, ଯେହେତୁ ଆପଣଙ୍କର ହାତରେ ଅଛି, ବର୍ତ୍ତମାନ ମଧ୍ୟ ଆପଣଙ୍କର ସମୟ ରହିଛି। SEBC ସାର୍ଟିଫିକେଟ୍କୁ ଆପଣ ଆପ୍ଲାଏ କରନ୍ତୁ ଏବଂ SEBCରେ ହିଁ ଆପଣମାନେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ମଧ୍ୟ କରିଦିଅନ୍ତୁ। ତ ଆପଣମାନେ ଜାଣିପାରିଲେ ଫ୍ରେଣ୍ଡସ୍। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଯେଉଁ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏହା ଥିଲା ଆପଣଙ୍କର କମ୍ପ୍ଲିଟଲି ଡିଟେଲ୍ସ ରହିଥିଲା, ଯାହାକି ଆପଣଙ୍କର OBCକୁ ନେଇକି ବା OBC certificate ନେଇକି ବହୁତ ପିଲା ମୋତେ କମେଣ୍ଟସ୍ କରିଥିଲେ କି OBCରେ ଆପଣଙ୍କର ହେଇପାରିବ କି? ତ ମୁଁ ଏହାର ଆନ୍ସର୍ ଦେଇଥିଲି ନା, କିନ୍ତୁ ବହୁତ ପିଲାଙ୍କୁ ବୁଝେଇବାରେ ମଧ୍ୟ ସମୟ ଲାଗୁଛି, ସେଥିପାଇଁ ମୁଁ ଏ ଭିଡ଼ିଓଟି ନେଇ ଆସିଛି। ତ ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ହେଇପାରେ। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଆସିବା ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।